ରାଉରକେଲାନେ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ ଅଛନ୍। ପବନ, ଆମେ ଦେଖୁଥିଲୁ କିଛି ସମୟ ଆଗରୁ ସିନ୍ଦୁର ଖେଲ ଚାଲିଥିଲା, ରାବଣପୁଡିର ତୟାରୀ ଚାଲିଥିଲା। ଆପଣ ଇହାଦେ କେନ୍ତା ଦେଖୁଛନ୍ ମାହୋଲ ଆର୍ କେତେ ସମୟ ଉତ୍ତାରୁ ରାବଣପୁଡିର କାର୍ଯ୍ୟକ୍ରମ ରହିଛେ, ସେନେ ଲୋକଙ୍କର ଭିତରେ କେନ୍ତି ଉଷ୍ଣା କି ଅଛେ ରାବଣପୁଡି କେ ନେଇକରି?
ଦେଖୁନ୍ ଧର୍ମେନ୍ଦ୍ର, କହିବା ଲାଗି ଚାହିଁମି, ଆଜ ଦଶହରା ଏ ପୁରା ଦେଶ ଜାକିର ସବୁ ପୂଜା ପାଠ ହଉଛେ। ଆମେ ଇହାଦେ କହିବା ଲାଗି ଚାହିଁମୁ ଯେ ଆମେ ଇହାଦେ ସେକ୍ଟର 13 ମେଲନ ପଡ଼ିଆରେ ଅଛୁ, ଯେନ୍ଠାନେ କି ରାବଣ ପୋଡ଼ି ଆଉ ପାଖାପାଖି ଯଦି କହିମି ବେଲେ ଆର୍ ଘଣ୍ଟେ ବାଦ ଇନ ହିଁ ରାବଣ ପୋଡ଼ି କରାଯିବା, ଆତସବାଜି କରାଯିବା। ଇ ବିଷୟରେ ଟିକେ ଜାନମା, ଇ ଯେନ୍ କମିଟି ଯେନ୍ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା ଯେ ସାର୍, କେମିତି କଣ କରାଯାଇଛି ଏଥର, କେତେ ଟାଇମ ଧରି ଏ ଚାଲିବ ଆତସବାଜି?
ତଳେ ତିନିଟା ଷ୍ଟୋରି ଅଛି।
ଏଇ ବର୍ଷ ଆମେ ରାବଣ ଦହନ କାର୍ଯ୍ୟକ୍ରମ ଆଜି 2 ଅକ୍ଟୋବରରେ କରାହଉଛି। ସାମ୍ନା ଆପଣ ଦେଖୁଥିବେ, ରାବଣ ଓ କୁମ୍ଭକର୍ଣ୍ଣର ପୁତଲା ଛିଡ଼ା ଅଛି। ଆମ ରାବଣ ଏ ବର୍ଷ 60 ଫିଟର ରାବଣ ଆଉ 55 ଫିଟରେ କୁମ୍ଭକର୍ଣ୍ଣ ହେଇଛି। ଆଉ ବିଭିନ୍ନ ସ୍ଥାନର ଆମେ ଆତିଶବାଜି ମାନେ ଆସିକି ଏଇଠି ତୟାରୀ କରିଛନ୍ତି। ଆଉ ରାବଣବାଲା ଆମେ ଆଗ୍ରାରୁ ଆସିକି ଏଇଠି 20 ଦିନ ରହିକି ଏଇଟା ଆପଣ ସାମ୍ନାରେ ଯାହା ଦେଖାହଉଛି ତୟାରୀ କରିଛନ୍ତି। ଆଉ ଆଜି ବ୍ୟବସ୍ଥା ପୁରା ପ୍ରଶାସନ ବ୍ୟବସ୍ଥା ଆମ ପୁରା ଫୁଲ ଫ୍ଲେଜେଡ ସେମାନେ ଦେଇଛନ୍ତି, ଆମକୁ ପୁରା ପ୍ରୋଟେକ୍ସନ ଦିଆହେଇଛି ଆଉ ପୁରା ତୟାରୀ ଆମେ କରିକି ଅଛି। ଏଇ ବର୍ଷ ଲାଗୁଛି ପବନ ବି ଆମ ମତଲବ ମୌସମ ବି ଆମ ସାଙ୍ଗ ଅଛି। ଦେବୀ ମାଙ୍କର ଆଶୀର୍ବାଦ କି ଏତେ ଫୋରକାଷ୍ଟ ହେଲା ପରେ ବି ଆଜି ବର୍ଷା ହେଇନାହାନ୍ତି ଏଇଠି ଗ୍ରାଉଣ୍ଡ ଉପରେ। ଏଇଟା ବହୁତ ବହୁତ ଧନ୍ୟବାଦ ଦେବୀ ମାଙ୍କର। ଆଉ ଆମ ଗେଷ୍ଟ ମାନେ 6ଟାରୁ ସୁଦ୍ଧା ଆସିବାକୁ ଆରମ୍ଭ ହେଇଯିବ, ଚିଫ ଗେଷ୍ଟ ମାନେ, ତାପରେ ଆମେ ଆର ଓପନିଂ ସେରେମନି କରିବା।
ଏ ବର୍ଷକୁ ମିଶେଇକି ବହୁତ ବର୍ଷ ହେଲାଣି ଏ 13 ମେଳନ ପଡ଼ିଆରେ ହୁଏ, ଲକ୍ଷାଧିକ ଲୋକ ଏଠି ଆସନ୍ତି, ସମସ୍ତଙ୍କର ଉତ୍ସାହ ଥାଏ ଯେ ଗୋଟେ ରାବଣ ପୋଡ଼ି ଦେଖିବେ।
ହଁ, ଲୋକମାନେ 4ଟାରୁ ଏଇଠି ଆସିବା ଆରମ୍ଭ କଲେଣି। ଆଉ ଲୋକମାନେ ବହୁତ ଉତ୍ସାହ ଅଛି, କେତେବେଳେ ହବ, ଆମେ କେମିତି ଦେଖିବୁ ଆଉ କେମିତି ପ୍ରୋଗ୍ରାମ ଆମେ ସେଟ୍ କରୁଛୁ ତାକୁ ଏନ୍ଜୟ କରିବେ। ଆଉ ମୋଷ୍ଟ ପ୍ରୋବାବଲି ଆମର କମ ସେ କମ 2 ଘଣ୍ଟା ଏଇଟା ବାଣ କାମ ଚାଲିବ। ଆଉ 7ଟା ସୁଦ୍ଧା ଆମେ ବାଣ ନିଆଁ ଲଗେଇଦେବୁ ରାବଣକୁ, ଆଉ ତାପରେ ଆମେ ଏନ୍ଜୟ କରିବୁ।
ଲୋକମାନେ ବି ବହୁତ ଲୋକମାନେ ବି ଆସିବା ଆରମ୍ଭ ହେଇଗଲେଣି, ଫାୟାର ବ୍ରିଗେଡ, ପୋଲିସ ସମସ୍ତେ ତୟାର।
ମତଲବ ଆମେ କହିବୁ ପ୍ରଶାସନ ତରଫରୁ ଆମେ ଏତେ କୋଅପରେସନ ଅଛି ଯୋଉଟା ଆମେ ଭାବି ନଥିଲୁ। ତାଙ୍କର କୋଅପରେସନ, ତାଙ୍କର ଯେତିକି ପ୍ଲାଟୁନ ଗୁଡ଼ା ଦିଆହେଇଛି, ପୁରା ଚାରିତରଫ ଆମକୁ ପୁରା ଘେରି ଦେଇଛନ୍ତି। ଆଉ ବହୁତ ଭଲ ସିକ୍ୟୁରିଟି, ଫାୟାର ବ୍ରିଗେଡ ଆମକୁ ହେଲ୍ପ କରୁଛନ୍ତି, ଆମ୍ବୁଲାନ୍ସ ବି ଅଛି। ଆମେ ସବୁ ସେଫ୍ଟି ହିସାବରେ ସବୁ କିଛି ରଖିଛୁ।
ଧର୍ମେନ୍ଦ୍ର, ଟିକେ ଦେଖାବା ଲାଗି ଚାହିଁମି ଯେ ଆପଣ ଯେନ୍ ଦେଖୁନ୍ ଟିକେ ଯେନ୍ ଦୁରୁଷ ଇ ଜାଗା ମାନେ ଆପଣ ଦେଖୁଛନ୍, ମୋର ସହଯୋଗୀ ଆପଣ ଦୁରୁଷ ଦେଖାବେ। ଆପଣ ଯେନ୍ ଏଇଟା ଦେଖୁଛନ୍, ଯେତ୍କି ଟିକେ ଆପଣଙ୍କୁ ଲାଗୁଥିବା ଯେ ଇ ଗୁଡାକ ଯେନ୍ ବାଉଁଶ କଟା ହେଇଛେ, ବାଉଁଶ ଗୁଡାକ ଲାଇନ ଲାଇନ କରି ରଖା ହେଇଛେ, ଆପଣ ଲାଗୁଛେ ଏଇ ଗୁଡାକ, କିନ୍ତୁ ମୁଇଁ ନିଶ୍ଚିତ ଭାବେ କହିବା ଲାଗି ଚାହିଁମି, ଏଇଟା ଆପଣ ଦେଖୁନ୍ ଟିକେ, ଇଟା ହଉଛେ, ଇଟା ହିଁ ଇ ଭିତରେ ହିଁ ଫଟକା ଯେନ୍ଟା ଫାଟବା, ଇ ଫଟକା ଫାଟବା ଲାଗି ଏଇଟା ସବୁ ବ୍ୟବସ୍ଥା କରାଯାଇଛେ, ଚାରିଟା ଲାଇନ କରାଯାଇଛେ ଆର୍ ସବୁଥି ବାରୁଦ ଭର୍ତ୍ତି କରାହେଇଛେ। ଆର୍ ଯେନ୍ କୁହାହଉଛେ ପାଖାପାଖି 2 ଘଣ୍ଟା ତକ ଆତସବାଜି ହେବା। ଆର୍ ପୁରା ରାଉରକେଲା ସହର ଯଦି କହେମି ଧର୍ମେନ୍ଦ୍ର ବୋଲେ, ରାଉରକେଲା ସହର କେ 13 ନମ୍ବର ମିଲନ ପଡ଼ିଆ କେ ଲଗଭଗ ଯଦି କହେମି ବୋଲେ ଲକ୍ଷେ ଲାଖେ ଲୋକ ନୁ ଅଧିକା ଲୋକ ଇ ରାବଣପୁରୀ ଦେଖି ଆସନ୍। ଫି ବଛର ଇ ଦଶହରା ଦିନ ହିଁ ରାବଣପୁରୀ କରାହେଇଥିସି। ଆର୍ ପୁରା ଯଦି ରାଉରକେଲା କଥା କହେମି ଧର୍ମେନ୍ଦ୍ର ବୋଲେ, ଆପଣ ଦେଖିଛନ୍, ବିଗତ ଦିନ ଆମେ ବି ଲାଇଭ୍ କରିଥିଲେ, ଆପଣ ବି ଦେଖିଛନ୍ ଯେ କେନ୍ତା କରି ଆପଣଙ୍କର ବଙ୍ଗାଳୀ ପୂଜା ହଉ, ତେଲୁଗୁ ପୂଜା ହଉ, 109ଟା ମେଢରେ ବଡ଼ ବଡ଼ ମେଢ ହେଇଛେ, ସୁନ୍ଦର ସୁନ୍ଦର ତୋରଣ ହେଇଛେ। ତାର ସାଙ୍ଗେ ଆପଣଙ୍କର ଆଜି ରାବଣପୁରୀ ହଉଛେ। ଆର୍ ଇ 13 ନମ୍ବର ମେଳନ ପଡ଼ିଆରେ ପୁଲିସ ପ୍ରଶାସନ କଥା କହୁନ୍, ଜିଲ୍ଲା ପ୍ରଶାସନ କଥା କହୁନ୍, ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଆର୍ ଇନର ଆତସବାଜି କେ ଦେଖବାର ଲାଗି, ଖାଲି ଆତସବାଜି କେ ଦେଖବାର ଲାଗି ବି ଆପଣ ଖାଲି ରାଉରକେଲା ନାଇଁ, ସେ ପାଖ ଆଖର ବିଶ୍ରା, ଲାଠିକଟା, ବୀରମିତ୍ରପୁର, ରାଜଗାଙ୍ଗପୁର ନୁ ବି ଲୋକ ଆସିଛନ୍, ଯେହେତୁ ଗୋଟେ ନିଆରା ପରମ୍ପରା ଆଉ ନିଆରା କାର୍ଯ୍ୟକ୍ରମ ଇନେ କରାଯାଇଥିସି। ଆର୍ ପୁରା ଯେନ୍ ଫଟକା ଯେନ୍ ଫଟା, ଆପଣ ଚିନ୍ତା କରୁନ୍, ଏତ୍କି ବଡ଼ ପଡ଼ିଆ ଅଛି ଯେନ୍ ଜାଗାରେ କି ଆପଣ ଲଗଭଗ 2 ଘଣ୍ଟା ତକ ଫଟକା ଫାଟବା ଆର୍ ଆତସବାଜି ହେବା, ଆଉ ଯାହାର କି ମଜା ନେସନ୍ ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର ବହୁତଟି ଅଞ୍ଚଳ ଲୋକ। ଆର୍ ଆପଣ ଆମେ ଟିକେ ଦୃଶ୍ୟ ଦେଖେଇ ନାଇଁ ପାରବା, କିନ୍ତୁ ଆପଣ ଯେହେତୁ ଫଟକା ଫାଟବା ହେଥିଲାଗି ବ୍ୟାରିକେଡ କରାହେଇଛେ ଆର୍ ଦୂର ଦୂର ଇହାଦେ।
ନାଇଁ ପବନ, ଆମେ ଦେଖୁଛୁ ଯେ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ବାକି ଏରିଆ କେ କେନ୍ତା ଦେଖାଯାଉଛେ? ଇନେ ଯେହେତୁ ରାବଣପୁରୀର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ କେନ୍ତା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେନ୍ ଫଟକା ଫାଟବା ତାର ସାଙ୍ଗେ କେନ୍ତିକିରି ସେନେ ମେଜର୍ସ ମାନେ ନିଆ ହେଇଛି ଯେ ଇଟା କରାଯିବା, ଇଟା କରା ନାଇଁ ଯେ, ତାର ସାଙ୍ଗେ ଲୁକେ ଯେନ୍ ପହଞ୍ଚିଛନ୍ ସେମାନଙ୍କର ସୁରକ୍ଷା ଦିଗେ ପ୍ରଶାସନ କାଣା ନିଷ୍ପତ୍ତି ନେଇଛେ?
ଦେଖୁଛନ୍ ଆପଣ, ଆମେ ଜୁମ୍ କରିକି ଚେଷ୍ଟା କରୁଛୁ ଧର୍ମେନ୍ଦ୍ର ଦେଖାବାର ଲାଗି। ଯେହେତୁ ଆମେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଲଗଭଗ ଯଦି କହିବି ବୋଲେ 300 ମିଟର ଦୂରେ ଆପଣଙ୍କର ଫାୟାର ବ୍ରିଗେଡର ଗାଡ଼ି ଅଛେ, ଦୁଇ ଦୁଇଟା ଫାୟାର ବ୍ରିଗେଡର ଗାଡ଼ି ଅଛେ, ତାର ସାଙ୍ଗେ ଆମ୍ବୁଲାନ୍ସ ଅଛେ। ପୁରା ଆପଣଙ୍କର ଯଦି କହିମି ହୋମଗାର୍ଡ କଥା କହୁନ୍, ପୋଲିସ କଥା କହୁନ୍, ଯେତେ ବି ରାଉରକେଲା ପୋଲିସ ଜିଲ୍ଲାରେ ଯେତିକି ବରିଷ୍ଠ ଅଧିକାରୀ ଅଛନ୍, ସମସ୍ତେ ଏଇ ଜାଗାରେ ସ୍ପଟରେ ପହଞ୍ଚିଛନ୍। ଆର୍ ଆମ୍ବୁଲାନ୍ସ ବି ଅଛି। ଯଦି କେନ୍ସି ପ୍ରକାର ବି କିଛି ବି ଛୋଟ ମୋଟ ବି ଯଦି ଅଘଟନ ହେବା ବେଲେ କେନ୍ତା କରି ତୁରନ୍ତ ଇନ ଯେନ୍ ଜାଗାରେ ଆମେ ଅଛୁ, ଇନୁ ଇସ୍ପାତ ଜେନେରାଲ ହସ୍ପିଟାଲ ପାଖେ ଅଛି, ତାଙ୍କୁ କେନ୍ତା ନିଆଯାଇ ପାରବା। ଆର୍ ତାର ସାଙ୍ଗେ ଆପଣ ଖାଲି ଯେ ପୁଲିସ କଥା ନାଇଁ, ପ୍ରାଇଭେଟ ସିକ୍ୟୁରିଟି ବି ଇନ ମହଜୁଦ ଅଛନ୍। ଆର୍ ଧୀରେ ଧୀରେ ଆପଣ ଦେଖିପାରୁଛନ୍ ଯେ କେନ୍ତା କରି ଭିଡ଼ ଧୀରେ ଧୀରେ ବଢି ବସଲାନ। ଆଉ ଇ ଭିଡ଼ଟା ଯଦି କହିମି ଧର୍ମେନ୍ଦ୍ର, ଘଣ୍ଟେ ବାଦ ଇ ଭିଡ଼ ପାଖାପାଖି ଲକ୍ଷେ ପାର କରି ଯାଏସି। ଏଟା ଫି ବଛର ଏନ୍ତା ହେଇଥିସି। ଆର୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖୁନ୍ କେନ୍ତା ବ୍ୟାରିକେଡ କରାହେଇଛେ, ଯେନ୍ତା ବ୍ୟାରିକେଡ ପାର କରିକରି କେନ୍ସି ବି ଲୋକ ଭିତରକେ ଯେନ୍ତା ନାଇଁ ଆଇବେ, ଯେନ୍ତା କେନ୍ସି ପ୍ରକାର ଅଘଟନ ନାଇଁ ହେବା। ଯେହେତୁ 2 ଘଣ୍ଟା ତକ ଆତସବାଜି କରାଯିବା, ଭେରାଇଟିର ଆତସବାଜି କରାଯିବା, ଯେନ୍ କଥା କମିଟି ବାଲେ କହୁଥିଲେ। ସେ ଦେଖୁନ୍, ବ୍ୟାରିକେଡ ଭିତରେ ବି ମୁଁ ଟିକେ ଜୁମ୍ କରି ଦେଖାବା ଲାଗି ଚାହିଁବି, ମୋର ସହଯୋଗୀ ଦେଖାବେ ଆପଣଙ୍କୁ ଯେ କେନ୍ତା ପୁଲିସ ମାନେ ଜୁଗିଛନ୍। ପୁରା 5-5 ଫୁଟରେ ଜଣେ ଜଣେ ପୁଲିସ କର୍ମଚାରୀ ଜୁଗିଛନ୍, ଯେନ୍ତା ବାହାର ଲୋକ ଇ ବ୍ୟାରିକେଡ ଭିତରେ ଯେନ୍ତା ନାଇଁ ପଶି ପାରବେ, ଯେନ୍ତା ନାଇଁ ଢୁକବେ, ଏଥିଲାଗି ବି ବ୍ୟବସ୍ଥା କରାଯାଇଛେ। ନିଜେ ପଶ୍ଚିମାଞ୍ଚଳ ଡିଆଇଜି କଥା କହୁନ୍, ରାଉରକେଲା ଏସପି କଥା କହୁନ୍, ସେମାନେ ବି ଏଇ ଜାଗାକେ ପହଞ୍ଚିବେ, ଜିଲ୍ଲାପାଳ ପହଞ୍ଚିବେ, ଏଡିଏମ୍ ପହଞ୍ଚିବେ, ସାଂସଦ ବି ପହଞ୍ଚିବେ, ସଭେ ଆସିବେ। କିନ୍ତୁ ସମସ୍ତଙ୍କର ଫି ବଛର ସମସ୍ତେ ଆଶା କରସନ୍ ଯେ ଇ ରାବଣ ପୋଡି କେନ୍ତା କରି ଦେଖିବେ ଆର୍ ସମସ୍ତେ ମଜା ନେବେ।
ନିହାତି ରାବଣପୁରୀର ସଭେ ମଜା ନେବେ। ସମକର ମନେ ଏଥିର ଲାଗି କେତନିଟେ ଖୁସି ଅଛେ। ଆର୍ ଟିକେ ସମୟ ବେଲ ବୁଡି ବୁଡି ଆସୁଛେ, ଆର୍ ସଭେ ରାବଣପୁଡି ସାଙ୍ଗେ ଅସତ୍ୟ ଉପରେ ସତ୍ୟର ଜୟକେ ଦେଖିବେ ଆର୍ ସଭେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମ ସୂଚନା ଆଲୋଚନା ଲାଗି। ଆପଣ ବି ରାବଣପୁଡି କେ ବନେ ଉଷ୍ଣା କି ସାଙ୍ଗେ ଏନ୍ଜୟ କରୁନ୍।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।